ବିଧାନସଭାରେ ବାଚସ୍ପତି କରିଛନ୍ତି ଅଗଣତାନ୍ତ୍ରିକ କାର୍ଯ୍ୟ। ଆମକୁ ପକ୍ଷ ରଖିବାକୁ ଦିଆଗଲା ନାହିଁ। ଆମ ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ ନାହିଁ। ବିନା ଆଲୋଚନାରେ ଜବରଦସ୍ତ ବିଲ୍ ପାସ୍ କରିଦେଲେ। ଆମ ଉପରେ ଦୋଷାରୋପ କରି ନିଲମ୍ବନ କଲେ। ଅଭିଯୋଗର ପାହାଡ଼ ଛିଡ଼ା କରି ରାଜ୍ୟ ସରକାର ତଥା ବାଚସ୍ପତିଙ୍କୁ ଘେରିଛି ବିଜେପି। ନିଲମ୍ବନ ପରେ ଗତକାଲି ରାତି ତମାମ ବିଧାନସଭା ଗାନ୍ଧୀମୂର୍ତ୍ତି ତଳେ ଧାରଣାରେ ବସି ପ୍ରତିବାଦ କରିଥିଲେ ବିଜେପି ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଜି ସକାଳେ ବିଜେପି ବିଧାୟକଙ୍କୁ ଭେଟିଥିଲେ। ବିଧାନସଭାରେ ବିଧାୟକଙ୍କୁ କହିବା ଲାଗି ସୁଯୋଗ ଦିଆଯାଉନଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ନରସିଂହ ମିଶ୍ର। ଏପଟେ ବିଧାନସଭା ପରିସ୍ଥିତି ପାଇଁ ବାଚସ୍ପତି ହିଁ ଦାୟୀ ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଚପଲ ଫିଙ୍ଗା ଘଟଣାକୁ ନେଇ ଦଳୀୟ ବିଧାୟକ ଜୟନାରାୟଣ ମିଶ୍ର ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ପରୋକ୍ଷରେ ବାଚସ୍ପତିଙ୍କୁ ଦାୟୀ କରିଛନ୍ତି। ଏ ସଂକ୍ରାନ୍ତରେ ଦଳୀୟ ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର କାହାକୁ ମଧ୍ୟ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଆମେ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା? ଏ ପରିସ୍ଥିତି ସୃଷ୍ଟି କରିବାର କାରଣ ଦାୟୀ ନିଜେ ବାଚସ୍ପତି ଖୋଦ୍। ଅଗଣତାନ୍ତ୍ରିକ କାର୍ଯ୍ୟ ବାଚସ୍ପତିଙ୍କ ଜରିଆରୁ ହେଲା। ବିଧେୟକ ପାରିତ ସମୟରେ କୌଣସି ଲୋକଙ୍କୁ ବାହାରେ ରଖିପାରିବେ ନାହିଁ, ଆଲୋଚନା ବାହାରେ।
ସମସ୍ତ ଗଣତାନ୍ତ୍ରିକ ପରମ୍ପରାକୁ ଜଳାଞ୍ଜଳି ଦେଇ ବାଚସ୍ପତି ଯେଭଳି ଭାବରେ ଗୃହ ଚଳାଉଛନ୍ତି, ସେଟା ନିନ୍ଦନୀୟ। ଆମକୁ ପନିଶମେଣ୍ଟ ଦେବା ପୂର୍ବରୁ ଆମକୁ କ'ଣ ପକ୍ଷ ରଖିବା ପାଇଁ ସୁଯୋଗ ଦେବାର ଉଚିତ ନଥିଲା? ଏଭଳି କାର୍ଯ୍ୟ ନିନ୍ଦନୀୟ ହେଇପାରେ, କିନ୍ତୁ ବାଚସ୍ପତି ବାଧ୍ୟ କଲେ ଏଇଟା କରିବା ପାଇଁ।
କାଲି ଯାହା ହେଇଛି ତାକୁ ବିଧାନ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାସ୍ କରିଛି ଏବଂ ଆକ୍ସନ୍ ନେଇଛି। ବିଧାନସଭାରେ କି ଆଚରଣ ରହିବେ ତା ପାଇଁ ଗୋଟେ ପୁସ୍ତିକା ପ୍ରକାଶ ହେଇଛି ଏବଂ ସେଇ ବିଧେୟକକୁ ଯିଏ ଅମାନ୍ୟ କରିବ ତା ପାଇଁ ବିଧାନସଭା ହିଁ ପାନିସମେଣ୍ଟ ଫିକ୍ସ କରିବ।
କଂଗ୍ରେସ ସହଯୋଗ କଲେ ବାଚସ୍ପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଅଣାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତେବେ ବିଜେପି ଉପରେ ପାଲଟା ବର୍ଷିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ନିଜ ଦୋଷ ପାଇଁ ବିଜେପି ବିଧାୟକ 4.5 କୋଟି ଓଡ଼ିଆ ଓ ବାଚସ୍ପତିଙ୍କୁ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଗାନ୍ଧୀ ମୂର୍ତ୍ତି ତଳେ ରାତି କାଟି ସାରିଥିବାରୁ ବିଜେପି ବିଧାୟକଙ୍କୁ କ୍ଷମା ଦିଆଯାଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ।
ଦଳ ଯଦି ନିଷ୍ପତ୍ତି ନେବ, କଂଗ୍ରେସ ଆମକୁ ସହଯୋଗ କରିବ, ତ ଦୁଇ ଦଳ ମିଶିକରି ମହା ଅଭିଯୋଗ ପ୍ରସ୍ତାବ ଆମେ ଆଣିବୁ। ତ କହିବୁ, ଓଡ଼ିଶାରେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯାହା ସବୁ ଅଛି, ସବୁ ବିରୋଧୀ ଦଳ ମିଶିକରି ସରକାରଙ୍କୁ ପ୍ରତିବାଦ କରିବାର ଆବଶ୍ୟକତା ରହିଛି।
ବିଧାନସଭାର ଯେଉଁ ରୁଲ୍ସ ଅଛି, ପ୍ରୋସିଡ଼ିଓର ଅଛି, ସେ ନୀତି ନିୟମ ଭିତରେ ଆମେ ଚାଲିବା ନାହିଁ। ଆମେ ସବୁବେଳେ କହିବା ଯେ ଆମେ ଯେଉଁଟା କହୁଛୁ ଠିକ୍, ସେ କଥା ଯଦି ବିଜେପି ବିଧାୟକ ବିଧାୟିକା ମାନେ କୁହନ୍ତି, ସେଥିରେ ବିଧାନସଭା ଚାଲିପାରିବ ନାହିଁ। କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି।
ଗାନ୍ଧୀଙ୍କ ପାଖେ ଆମେ ଯେତେବେଳେ ପଲିଟିକାଲ ଲୋକ ଯେତେବେଳେ ଯେଉଁଠି କିଛି ପାପ କରୁ, ଗାନ୍ଧୀଙ୍କ ତଳେ ବସିକି ପାଦ ତଳେ ପାପ ଛଡ଼ାଉ। ସେ ପାପ କଲେ, ପାପ ଛଡ଼େଇଛନ୍ତି। ମୋ ମତ ଆଉ ଗୁଡ଼ା ବେଶୀ ଫେଣ୍ଟାଫେଣ୍ଟି ନ କରିକିରି ରାତି ଯାକ ସେ ଶୋଇଲେଣି ଗାନ୍ଧୀଙ୍କ ଗୋଡ଼ ତଳେ, ତାଙ୍କୁ କ୍ଷମା କରିଦିଆଯାଉ।
ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ କରି ଗତକାଲି ବିଧାନସଭାରେ ହଙ୍ଗାମା କରିଥିଲେ ବିଜେପି ବିଧାୟକ। ଏମିତିକି ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଯାଇଥିଲା। ଏହି ଘଟଣାକୁ ନେଇ ବାଚସ୍ପତି 3 ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ। ଏହା ପରଠୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ଅରିନ୍ଦମ ଦାସ, ଓଟିଭି।